ଫଳଟା ଉଠିବ, ଆଉ ଗୋଟେ ଲାଗୁଛି ପଛ ଫଳଟା।
ଜଗନ୍ନାଥ, ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ସାଙ୍ଗମାନେ, ସମସ୍ତ ସ୍ୱାଗତ ଆଉ ନ୍ୟୁ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ତ ଆପଣମାନେ କିପରି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ ଏବଂ ନୂଆ ବର୍ଷକୁ ଏନ୍ଜୟ କରୁଥିବେ। ତ ସାଙ୍ଗମାନେ, ବ୍ଲଗ୍ ଆରମ୍ଭ କରିବା ଆଗରୁ ଆପଣମାନେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏପରି ଡେଲି ବ୍ଲଗ୍ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗିଲେ ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆଜି ଆମେ ଯାଉଥିଲୁ, ବର୍ତ୍ତମାନ ମହେନ୍ଦ୍ରଗିରି ଯାଉଥିଲୁ। ମହେନ୍ଦ୍ରଗିରି ଯିବା ବାଟରେ ଗୋଟେ ଆମେ ଜାଗା ଦେଖିଲୁ, ସେଇଟାକୁ ଏକ୍ସପ୍ଲୋର କରିବାକୁ ଆସିଲୁ। ଜାଗା ନାଁ ହେଉଛି ବାରିଆ ପଥର ୱାଟରଫଲ୍। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେ ଲୋକେସନକୁ ପହଞ୍ଚି ଆସିଛୁ। ଦେଖିପାରୁଥିବେ, ଲୋକେସନଟା ପୁରା ମସ୍ତ ହେଇଛି, ମୁଁ ବ୍ୟାକଗ୍ରାଉଣ୍ଡରେ ଅଛି। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମହେନ୍ଦ୍ରଗିରି ଯିବା ରାସ୍ତାରେ। ତ ଆପଣ ଦେଖିବେ, ବର୍ତ୍ତମାନ ଆପଣ ଯଦି ମହେନ୍ଦ୍ରଗିରି ଯାଉଛନ୍ତି, ମହେନ୍ଦ୍ରଗିରି ଯିବା ରାସ୍ତାରେ ଏଇଠି ଗୋଟେ ୱାଟରଫଲ୍ ପଡ଼ୁଛି, ତାର ନାଁ ହେଉଛି ବାରିଆ ପଥର ୱାଟରଫଲ୍। ଦେଖିପାରୁଥିବେ, ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଏଟା ବେଷ୍ଟ ପିକନିକ୍ ସ୍ପଟ୍ ରହୁଛି ଆପଣଙ୍କର।
ମୋର ହାଲିଆ।
ଆପଣ ଦେଖିପାରୁଥିବେ, ଯଦି ଆପଣ ମହେନ୍ଦ୍ରଗିରି ହିଲ୍ ଭ୍ୟୁ ଦେଖିବାକୁ ଆସୁଛନ୍ତି, ବାଟରେ ଯିବା ବାଟରେ ହିଁ ଏଇଟା ୱାଟରଫଲ୍ଟା ପଡ଼ୁଛି। ତ ଲୋକେସନଟା ମସ୍ତ ରହୁଛି। ମସ୍ତ ଜାଗାଟା ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବହୁତ ସୁନ୍ଦର ୱାଟରଫଲ୍ଟା ହେଇଛି। ମାନେ ପିକନିକ୍ ମଧ୍ୟ ସହିତ ନେଇପାରିବେ, ତା ସହିତ ଆପଣ ଗାଧେଇ ମଧ୍ୟ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ୱାଟରଫଲ୍ଟା ବହୁତ ସୁନ୍ଦର, ପୁରା ସୁନ୍ଦର ଭାବରେ ପ୍ରବାହିତ ହେଉଛି। ମାନେ ଅଙ୍କା ବଙ୍କା ଭାବରେ ପଥରକୁ ଚିରିକିରି ୱାଟରଫଲ୍ଟା ପ୍ରବାହିତ ହେଉଛି। ଏଇ ୱାଟରଫଲ୍ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି, କାରଣ ସମସ୍ତେ ଆସୁଛନ୍ତି ମହେନ୍ଦ୍ରଗିରି ଟ୍ରାଭେଲ୍ କରି ବୁଲି ପଳାଉଛନ୍ତି, କିନ୍ତୁ ଏ ୱାଟରଫଲ୍କୁ କିଏ ଆସୁନାହାନ୍ତି କି ଦେଖିନାହାନ୍ତି। ତ ଆଜି ଆମେ ଏକ୍ସପ୍ଲୋର କରୁଛୁ ଏ ୱାଟରଫଲ୍ଟାକୁ। ଓ ମାଇ ଗଡ୍, କି ଭ୍ୟୁ! ଏକଦମ ଖତରନାକ ଭ୍ୟୁ ଏକାଥରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ବାରିଆ ପଥର ୱାଟରଫଲ୍, ଯେଉଁଟାକି ବେଷ୍ଟ ପିକନିକ୍ ସ୍ପଟ୍ ରହୁଛି ଆପଣଙ୍କର ମହେନ୍ଦ୍ରଗିରି ଗଲାବେଳେ। ଆପଣମାନେ ଏଇଠି ଆସିବେ, ମହେନ୍ଦ୍ରଗିରି ଯିବା ବାଟରେ ଟ୍ରାଭେଲ୍ କରିପାରିବେ ଏବଂ ପିକନିକ୍ର ମଧ୍ୟ ଭୋଜିଭାତ କରିପାରିବେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବହୁ ସଂଖ୍ୟାରେ ଆସୁଛନ୍ତି ଏଇଠି, ଲୋକମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି ଏବଂ ଗାଧଉଛନ୍ତି।